ହ୍ୟାଲୋ ଭାଇମାନେ ଓ ତାଙ୍କ ବୁଢ଼ୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ଭିଡ଼ିଓ ଷ୍ଟାର୍ଟ କରିବାକୁ ସମସ୍ତଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଭାଇ ଦେଖ, ତମମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଗିଭ୍ ରଖିଛି, ବୁଝିଲ ତ? ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ହିଁ ଜାଣିପାରିବ, ନହେଲେ ଜାଣିପାରିବନି। ଆଉ ଆମ ଓଡ଼ିଶାରେ ଏଇ 15-20 ଦିନ ତଳେ ଗୋଟେ ବଡ଼ ଝଡ଼ ଆଇଥିଲା। ଝଡ଼ର ନାଁ ହେଉଛି ପ୍ରାଇଭେଟ୍ tattoo. Facebook, WhatsApp, Twitter, Insta, YouTube, news channel, ବାଳ ଯୋଉଠି ଦେଖିଲ ସବୁଆଡ଼େ ସେଇ ଗୋଟାଏ କଥାର ଚର୍ଚ୍ଚା, ପ୍ରାଇଭେଟ ପାର୍ଟରେ ଟାଟୁ, ଅଜାଗରେ ଟାଟୁ। କେସ୍ କ'ଣ ହେଇଥିଲା ଭାଇ, ତମମାନଙ୍କୁ ବି ଜଣା, ମୋତେ ବି ଜଣା, ସମସ୍ତଙ୍କ ଫୋନ୍କୁ ଆସିଥିଲା, ସମସ୍ତେ ସବୁଆଡ଼େ ଦେଖିଛନ୍ତି କେସ୍ କ'ଣ ହେଇଥିଲା। ଯଦି ତମମାନେ ଜାଣିନ କି ଯେଉଁମାନେ ନୂଆ ଲୋକ ଯଦି କିଏ ଦେଖିନଥିବ ତ ଦେଖିଦିଅ। ଆଉ
ମୋ ନାଁ ମୋହିତ ଶର୍ମା। ମୋତେ ଇନସାଫ ଦିଲାନ୍ତୁ ଆଜ୍ଞା। ମୋ ବାପା ମା ବହୁତ ଅଇଁଠା ଗ୍ଲାସ୍ ଧୋଇକି ମୋତେ ଭାଇ ପାଳି ପୋଷିକି ବଡ଼ କରିଛନ୍ତି। ଆଜି ବହୁତ କାନ୍ଦୁଛନ୍ତି ଆଜ୍ଞା। ସେ ଫେସବୁକ୍ ମାଧ୍ୟମରେ 3 ମାସରେ ଭଲ ପାଇକି ବାହାଘର କଲି, ସେଇଟା ମୋର ବହୁତ ବଡ଼ ଭୁଲ। ମୁଁ ସମସ୍ତଙ୍କୁ ସେଇଟା ଅନୁରୋଧ କରୁଛି, ସେ ଭୁଲଟା ଆଉ କିଏ କରନ୍ତୁନି। କିଏ ପୁରୁଷ ବରଦାସ୍ତ କରିବ ତା ସ୍ତ୍ରୀରେ ଏଇଟା ଟାଟୁ ଅଛି?
କେସ୍ ପୁରା ସିମ୍ପଲ୍ କେସ୍। ଏଟା ଗୋଟେ ଫ୍ୟାମିଲିରେ ଗୋଟେ ଛୋଟିଆ ମୋଟିଆ ଝଗଡ଼ା ହେଇଥିଲା। ତ କେସ୍ କ'ଣ ଅଛି, ଭାଇ ଜଣକ 3 ମାସ ରିଲେସନସିପ୍ ଭିତରେ ଫେସବୁକ୍ରେ ଗୋଟେ କେଉଁ ଝିଅ ଦେଖିକି 3 ମାସ ଭିତରେ ତାଙ୍କୁ ବାହା ହେଇଥିଲେ। ବାହା ହେଲା ପରେ ତାଙ୍କ ଜୀବନରେ କ'ଣ କ'ଣ ଅସୁବିଧା ହେଲା, କେମିତି କ'ଣ ଝଗଡ଼ା ଝାଟି ହେଲା, ଏଇ ଟାଇପ୍ର ଉପରେ ଟୋଟାଲି କେସ୍ଟା ଅଛି। କିନ୍ତୁ ବର୍ତ୍ତମାନ ଆଜି ଆମେ ଏଇ ଟପିକ୍ ଉପରେ କଥା ହେବାନି, ଏଇ ରିଲେଟେଡ଼ ଆଉ ଗୋଟେ ଟପିକ୍ ଉପରେ କଥା ହେବା। ଆମ ଓଡ଼ିଶାରେ ଏବେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ଭାଇ, ତମମାନେ ବି ନୋଟିସ୍ କରିଥିବ। ଦେଖ, ଯେକୌଣସି ମ୍ୟାଟର ହଉ, ଯେକୌଣସି ଟପିକ୍ ଉପରେ କେସ୍ ହଉ, ଯଦି ତା ଦେହରୁ ଗୋଟେ ଛୋଟିଆ ଡାଇଲଗ୍ ହେଲା କି ସେ କେସ୍ର ନାଁ ବି ହେଲା, ତା ଉପରେ ଗୋଟେ ଗୀତ ବାହାର କରିଦେବା। ସେ ଗୀତଟା କେଉଁଠି ବାହାର କରିଦେବା? ଶସ୍ତା, ସୁନ୍ଦର, ମଜବୁତ ଜାଗା ଅଛି ଆମର ୟୁଟ୍ୟୁବ୍, ବାହାର କରିଦିଅ। ତ ଏଇ ମ୍ୟାଟର ଉପରେ ମୁଁ ୟୁଟ୍ୟୁବରେ ଏମିତି ସ୍କ୍ରଲ୍ କରିକି ଭିଡ଼ିଓ ଦେଖୁଥିଲି, ଆଉ ଗୋଟେ ବଢ଼ିଆ ଗୀତ ପାଇଲି। ଗୀତର ନାଁ ଥିଲା ଅଜାଗାରେ ଟାଟୁ। ମାନେ କ୍ରିଏଟିଭ୍ ଲେବୁଲ୍ ଦେଖୁଛ? ମ୍ୟାଟର ଯାହା ହଉ, ଆମେ ସେଇ ଟପିକ୍ ଉପରେ ଗୀତଟା କାଢ଼ିଦେଲେ ଆଉ ଦୁଇ ପଇସା ବାହାରିବ ନା। ଆଉ ତମର ଯଦି ଦୁଇ ପଇସା କମେଇବାର ଅଛି ଭାଇ, ତ ଏମିତି ଛତରକିଆ ଗୀତ କାହିଁ ଲେଖୁଛ? ତୋ ପ୍ରାଇଭେଟ ପାର୍ଟରେ ଟାଟୁ, ଅଜାଗରେ ଟାଟୁ। ଯଦି ପଇସା କମେଇବାର ତ ସିମ୍ପଲି କ୍ୟାସ୍ କର ଆପ୍ ୟୁଜ୍ କର, ବହୁତ ପଇସା କମେଇବ। ତମେ ନୂଆ ଫୋନ୍ କିଣ ବା ନୂଆ ଜିନ୍ସ କିଣ, ଭାଇ ଦେଖ, ବର୍ଷ ସାରା ତ ସେଲ୍ ସବୁ ୱେବସାଇଟ୍ରେ ଲାଗି ରହିଛି। ଆଉ ଏବେ ରାକ୍ଷୀ ବି ଆସୁଛି, ଆହୁରି ବଢ଼ିଆ ସେଲ୍ ଆସିବ। ଆପଣମାନେ ଯଦି ମୋ ଭଳିଆ ସ୍ମାର୍ଟ ଅଛନ୍ତି, ତାହେଲେ ଜମାରୁ ଡାଇରେକ୍ଟ ଏଇ ୱେବସାଇଟ୍ରୁ ସପିଂ କରନ୍ତୁନି। ଆପଣମାନେ ବି ମୋ ଭଳିଆ ୟୁଜ୍ କରିପାରିବେ ଇଣ୍ଡିଆର ସବୁଠୁ ବଡ଼ କ୍ୟାସବ୍ୟାକ୍ ଆପ୍ କ୍ୟାସ୍ କରୋ। କ୍ୟାସ୍ କରୋଟା ହେଲା ଗୋଟେ ଇଣ୍ଡିଆନ୍ ଆପ୍, ଯୋଉଠି ରତନ ଟାଟା ମଧ୍ୟ ଇନଭେଷ୍ଟମେଣ୍ଟ କରିଛନ୍ତି। ଆଉ ମଣି ଏଠି ପୁରା ତମକୁ ରିଏଲ୍ କ୍ୟାସବ୍ୟାକ୍ ମିଳିବ, ଯୋଉଟା ତମ ବ୍ୟାଙ୍କ ଆକାଉଣ୍ଟରେ ତମେ ଇଜିଲି ଟ୍ରାନ୍ସଫର କରିପାରିବ। ଏଠି ତମର ଆମାଜନ, ଫ୍ଲିପକାର୍ଟ, ମିନ୍ତ୍ରା, ଆଜିଓ ଭଳିଆ 1500ରୁ ଅଧିକ ୱେବସାଇଟ୍ ଅଛି। ଭାଇ ଦେଖ, କରିବାର କିଛି ନାହିଁ, ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଆଗ କ୍ୟାସ୍ କରୋ ଆପ୍କୁ ଡାଉନଲୋଡ୍ କର। କ୍ୟାସ୍ କରୋ ଆପ୍ ତମେ ଡାଇରେକ୍ଟ ବି ଡାଉନଲୋଡ୍ କରିବ। ଡାଉନଲୋଡ୍ କଲା ପରେ ମୋର କୋଡ୍ ଓଡ଼ିଆ25 ଯଦି ତମେ ୟୁଜ୍ କରିଦେବ, ତାହେଲେ ତମକୁ ଇନଷ୍ଟାଣ୍ଟ 25 ଟଙ୍କା ମିଳିଯିବ। ତାପରେ ତମେ କୌଣସି ୱେବସାଇଟ୍ ଚୁଜ୍ କରିପାରିବ, ଯେମିତି ମୁଁ ଚୁଜ୍ କଲି ଆମାଜନ। ତାପରେ ତମେ ସେ ଅରେଞ୍ଜ ବଟନକୁ କ୍ଲିକ୍ କର। କ୍ଲିକ୍ କଲା ପରେ ତମେ ଡାଇରେକ୍ଟ ସେଇ ୱେବସାଇଟ୍କୁ ପଳେଇବ। ବାସ୍, ତାପରେ ଯେମିତି ତମେ ୟୁଜୁଆଲି ସପିଂ କର ସେମିତି କରିବ। ତାପରେ ତମେ ତମର କ୍ୟାସ୍ କର ଆକାଉଣ୍ଟକୁ ଯାଇକି ମାଇ ଅର୍ଣ୍ଣିଂ ସେକ୍ସନକୁ ଯାଅ, ତମ କ୍ୟାସବ୍ୟାକ୍ ଆସିଯାଇଥିବ, ପୁରା ରିଏଲ୍ ମନି, ଯୋଉଟା ତମେ ତମର ବ୍ୟାଙ୍କ ଆକାଉଣ୍ଟକୁ ବି ଆଣିପାରିବ, ନହେଲେ ତମେ ଆମାଜନ ଗିଫ୍ଟ ଭାଉଚର ବି ବଦଳେଇ ପାରିବ। ଆଗ ଗୀତର ଡିସକ୍ଲେମରଟା ପଢ଼ିଦିଅ। ଏହି ଗୀତଟି କେବଳ ମନୋରଞ୍ଜନ ଏବଂ ସାମାଜିକ ସଚେତନତା ପାଇଁ ଉଦ୍ଦିଷ୍ଟ। କାହାକୁ ଆକ୍ଷେପ କରିବା ଏବଂ ଆଘାତ ଦେବା ଆମ ଉଦ୍ଦେଶ୍ୟ ନୁହେଁ। ପୁରା ଖଣ୍ଡ ମଣ୍ଡଳ ଜାଣିଛି ପ୍ରାଇଭେଟ ଟାଟୁ କେସ୍ କ'ଣ, ଅଜାଗାରେ ଟାଟୁ କେସ୍ କ'ଣ। ତମେ ଗୋଟେ ଗୀତଟା ବନେଇ ଦେଲଣି ଅଜାଗାରେ ଟାଟୁ, ତାପରେ ଡିସକ୍ଲେମର ଲେଖିଦଉଛ, ଆଜ୍ଞା ଆମେ କ'ଣ ଏଟା କାହାକୁ ଆକ୍ଷେପ କରୁଛୁ? ନାଇଁ ଆଜ୍ଞା, ଏଟା ଭୁଲ ହଉ ହଉ ହେଇଗଲା। ଆଉ ଆରେ ଭାଇ ସାହେବ, ଦୈତାରୀ ପଣ୍ଡା ସାର୍, ଆପଣ ଯଦି ଏମିତିଆ ଗୀତ ଗାଇବା ପାଇଁ ଆସିବେ, ତାହେଲେ ଆପଣଙ୍କର ଇଜ୍ଜତଟା ଟିକେ ଭାବନ୍ତୁ ସାର୍। ସିରିୟସଲି କହୁଛି ସାର୍, ବିଗ୍ ଫ୍ୟାନ୍, ଆପଣ ଆକ୍ଟିଂ ପୁରା ଗଜବ ଲାଗେ, କିନ୍ତୁ ଆପଣ ଲାଷ୍ଟରେ ଏମିତିଆ ଗୋଟେ ଥାର୍ଡ଼ କ୍ଲାସ୍ ଗୀତ ଗାଇବା ପାଇଁ ଆସୁଛନ୍ତି ସାର୍, ଏଇଟା ଆପଣଙ୍କ ଟ୍ୟାଲେଣ୍ଟକୁ ଶୋଭା ପାଉନି।
ଆମ ବୁଢୀମା, ଜେଜେମା, ଆଇମା ସବୁ ଚିତା କୁଟଉଥିଲେ, ଆଜିକାଲି ସବୁ ଚିତା କାଟୁଛନ୍ତି।
ସାର୍, ଏମିତିଆ ଗୀତ ଗାଇବା ଛାଡ଼ିକି ଆପଣ ଗୋଟେ ରୋଷ୍ଟିଂ ଚ୍ୟାନେଲ ଖୋଲି ଦିଅନ୍ତୁ, ମାନେ ଖତରନାକ ରୋଷ୍ଟ କରୁଛନ୍ତି। ଆବେ ଗୀତ ଗାବେ।
ଫେସବୁକରେ ଫଟୋ ଦେଖି ପାଗଳ ତୁ ହେଲୁ, ହ୍ୱାଟ୍ସଆପରେ ଚାଟ୍ କରି ବିକଳ ତୁ ହେଲୁ।
ବାহ କି ଲିରିକ୍ସ! ଫେସବୁକରେ ଫଟୋ ଦେଖି ପାଗଳ ହେଲୁ, ହ୍ୱାଟ୍ସଆପରେ ଚାଟ୍ କଲି ବିକଳ ହେଲୁ। ଏ ଗଜବ, ଏକଦମ ଚୁମେଶ୍ୱରୀ ଲିରିକ୍ସ।
ଦିନର ଦେଖା ଚାହାଁ ବାହା ହେଇଗଲୁ, ମାୟାରେ ମାୟା ହେଇ ଶୁଖିଲା ପ୍ରେମ ଭାଣ୍ଟୁ।
ଓ ଭାଇ, ସିରିୟସଲି କହୁଛି, ଯେଉଁ ଭାଇ ଜଣକ ଏଇ ଗୀତର ଲିରିକ୍ସ ଲେଖିଛନ୍ତି, ସିରିୟସଲି ତାଙ୍କ ନାଁ ଗାଁ ଟିକେ ମୋତେ କହିଦିଅ, ତାଙ୍କୁ ଗୋଟେ ମୁଁ ଫଟା ଚଡ଼ି ଗିଫ୍ଟ କରିବାକୁ ଚାହୁଁଛି। ଆରେ ଆରେ, ମୁଁ ତ ଗୋଟେ ମେନ୍ ଲୋକଟା ଭୁଲିଲି। ଏଇ ଯେଉଁ ଭାଇ ଜଣକ, ସରି, ଏଇ ଯେଉଁ ମଉସା ଜଣକ ଗୀତ ବୋଲୁଛନ୍ତି, ଏ ମଉସା ଜଣକ ଏଇ ଯେଉଁ କୋଟ୍ଟା ପିନ୍ଧୁଛି, ଏଇଟା ହେଉଛି ତାଙ୍କର ବାହାଘର ବେଳର କୋଟ୍। ତାପରେ ଆଉ ସେ ଏମିତିଆ କୋଟ୍ ପିନ୍ଧିବାକୁ ଚାନ୍ସ, ମୌକା ପାଇନଥିଲେ। ତ ଆଜି ଗୋଟେ ଗୀତ ବୋଲୁଛନ୍ତି, ଏ ପିନ୍ଧେଇ ପଳେଇ ବାହାଘର କୋଟ୍, ଆଉ ଥରେ କାମରେ ଆସିଗଲା। ଆଉ ଏଇ ଯୋଉ ଗୀତର ରିଏଲ ହିରୋ ହେଉଛନ୍ତି ଦୈତାରୀ ସାର୍। ସ୍ୱାଗ ଲେବୁଲ ଦେଖୁଛ, ଖାଲି ଗୋଟେ ଗାମୁଛା ହେଲେ ବି ସବୁ ମାର୍କେଟ ତାଙ୍କର। ଦୈତାରୀ ସାର୍ଙ୍କ ଷ୍ଟାଇଲ ମାନେ ସତରେ ଲିଟରାଲି ପୁରା ଅଲଗା ପ୍ରକାର। ତାଙ୍କ ଆଗରେ ମଉସାଙ୍କର ବାହାଘର କୋଟ୍ ବି ଏକଦମ ଫିକା।
ଫେସବୁକରେ ଫଟୋ ଦେଖି ପାଗଳ ତୁ ହେଲୁ, ହ୍ୱାଟ୍ସଆପରେ ଚାଟ୍ କରି ବିକଳ ତୁ ହେଲୁ।
ଗୀତର ଲିରିକ୍ସ ଆଉ ସେ ଯୋଉ ପ୍ରାଇଭେଟ ଟାଟୁର ଯୋଉ କେସ୍ର ପୁରା ଷ୍ଟୋରି ସବୁ ସମାନ, କିନ୍ତୁ ଡିସକ୍ଲେମର ଲେଖା ହେଇଛି, ଆମେ କାହାକୁ ଆଜ୍ଞା ଆକ୍ଷେପ କରି ଗୀତ ଲେଖିନୁ। ଇଏ କୋଉ ଟାଇପର ଭଦ୍ରଚୋଦି? ବାସ୍ ଏତିକି ଏତିକି ଲିରିକ୍ସ ଥିଲା। ଟାଟୁ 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 ତ ଅଜା ଆର୍ଟ ତ ବଢିଆ ଗୀତ ମୁଁ ଲେଖିଦେବି। ମାରୁ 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 କିଏ ଗାଣ୍ଡି ତମର ମାରୁ, ମାରୁ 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 କିଏ ଗାଣ୍ଡି ତମର ମାରୁ।
କି ଲୀଳା ଲଗେଇଛ ତମେ? କାନ ଉଠିଲା ଦିନୁ ଯାହା ଆମେ ଶୁଣି ନଥିଲୁ ଏବେ ଶୁଣୁଛୁ, ଯାହା କେବେ ଦେଖି ନଥିଲୁ ତାହା ଦେଖୁଛୁ।
ସାର୍, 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 ଆଜ୍ଞା, ଏଟା ଗୀତ ସାର୍, ଆପଣଙ୍କୁ ଗପ ଭଳିଆ ଗାଇଦେଲେ କେମିତି ହବ? ଏ ଟିକେ ଗୀତ ଭଳିଆ ଗାଆନ୍ତୁ।
କିଏ କାହାକୁ ପୋଡ଼ି ଦଉଛି?
ଟିକେ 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 ପଛକୁ ନେଲ, ଟିକେ ପଛକୁ ନେଲ।
କିଏ କାହାକୁ, କିଏ କାହାକୁ?
ସିରିୟସଲି, ସେଟା ଲୁଗା ଶୁଖା କ୍ଲିପ୍ ନା? ଆରେ, ସମସ୍ତେ ଏଠି ପୁରା ପ୍ରଫେସନାଲ ଦେଖାଉଛନ୍ତି, ପୁରା ପ୍ରଫେସନାଲିଜିମ୍ ମେଣ୍ଟେନ୍ କରୁଛନ୍ତି, ଲାଷ୍ଟରେ ଲୁଗା ଶୁଖା କ୍ଲିପ୍। ଏଇ ଲୁଗା କ୍ଲିପ୍ଟା କାହିଁ ଲାଗୁଛି ଆମ ଛାତରେ ଥିଲା ମାଗେ, ମୁଁ 3-4 ଦିନ ତଳେ ଚଡ଼ି ଶୁଖାଇଥିଲି। ସେଇଆ ମୁଁ କହୁଛି, ମୋ ଚଡ଼ି ଶୁଖା କ୍ଲିପ୍ ଗଲା କୁଆଡ଼େ?
କିଏ କାହାକୁ ମୋଡ଼ି ଦଉଛି, କିଏ କାହାକୁ ହାଣି ଦଉଛି, କିଏ କାହାକୁ ଟାଣି ନଉଛି।
ଓଏ ଅଙ୍କଲ, ତମେ ମଣିଷ କଥା କହୁଛ, କୁକୁଡ଼ା କଥା କହୁଛ? ମୋଡ଼ି ଦଉଛି, କାଟି ଦଉଛି, ପୋଡ଼ି ଦଉଛି, ତନ୍ଦୁରୀ ବନେଇ ଖାଇ ଦଉଛି। ଇରେ ଇରେ, ଅଙ୍କଲ କ'ଣ ଏମିତି ଡେଇଁଲେଣି? ବୋଧେ ପେଣ୍ଟରେ ଅସରପା ପଶିଗଲା। ମାରୁ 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 କିଏ ଗାଣ୍ଡି ତମର ମାରୁ, ମାରୁ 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 କିଏ ଗାଣ୍ଡି ତମର ମାରୁ। ଭାଇନା ଜଣକ ଏମିତି ଖୁସି ହେଉଛନ୍ତି ଯେମିତି ତାଙ୍କର ଜୀବନରେ କାନ ଉଠିଲା ଦିନଠୁ ଏତେ ସୁନ୍ଦର ଗୀତ କେବେ ଶୁଣି ନାହାନ୍ତି। 2.5 ଟଙ୍କା ତାଙ୍କର ଓଭର ଆକ୍ଟିଂ ପାଇଁ କାଟ ଆଗ, 2.5 ଟଙ୍କା।
ଗୋବର ପୋକ ହେଇ ଜନ୍ମ ହବରେ।
ସାର୍ ଆଜି ପ୍ରମାଣ କରିଦେଲେ ଯେ ଯିଏ ଯୋଉ ଫିଲ୍ଡରୁ ଆସିଛି, ସେଇ ଫିଲ୍ଡକୁ ସେ କେବେ ବି ଭୁଲି ପାରିବେନି। ଖେଳ ହଉ, ଗୀତ ହଉ, ନାଚ ହଉ, ଇଭିନ୍ ଯାତ୍ରା ଷ୍ଟାଇଲରେ ବି ହଉ ନା କାହିଁକି, ସାର୍ଙ୍କୁ ତମେ ଯେତେ ଗୀତରେ ପୁର, ଗୋଟେ ଯାତ୍ରା ଡାଇଲଗ ଯେମିତି ହେଲେ ଆସିବ। ଏଇ ଯୋଉ ଭାଇନା ଜଣକ ବୋଧେ ପାର୍ଟ ଟାଇମ୍ ସେଲୁନରେ ମାଲିସ ଫାଲିସ କରନ୍ତି, ବେଳେବେଳେ ଏମିତି ଏମିତି ହଉଛି ନା। I think ଏଇ ଲାଇନଟା ବୋଧେ ମୋ ପାଇଁ ଡେଡିକେଟେଡ୍ ଥିଲା ଆଉ।
ଆମେ ଆୟୋଜନ କରିଛୁ ବର୍ତ୍ତମାନ ସମାଜର ସଚେତନତା ପାଇଁ, ନୂଆ ଯୁବପିଢ଼ି ଯୁବତୀମାନଙ୍କ ପାଇଁ ଅଜାଗାରେ ଟାଟୁ।
ସାର୍, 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 ଠିକ୍ ଅଛି। ଗୀତଟା ଯଦି ସମାଜର ସଚେତନ ପାଇଁ ଦିଆଯାଇଛି, ତାହେଲେ ଏମିତି ଗୋଟେ ଫାଲତୁ ଛତରଖିଆ ନାଁ କାହିଁ ଦେଇଛନ୍ତି ଅଜାଗାରେ ଟାଟୁ? ଏମିତି ଗୀତର ନାଁ ଶୁଣିଲାଠୁ ମାନେ ମନକୁ ବି ଖରାପ ଚିନ୍ତାଧାରା ଆସୁଛି। ତ ଏ ନାଁଟା ବି ଆପଣ ଭୁଲ ଦେଇଛନ୍ତି।
ଲେଖିଛନ୍ତି ବିଭୂତି ସ୍ୱାଇଁ।
ହଁ, ଆକୁ ତ ମୁଁ ୱେଟ୍ କରିଥିଲି। ଆଉ ବିଭୂତି ସ୍ୱାଇଁ ଭାଇ, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସ୍ପେଶାଲ ଫଟା ଚଡ଼ି ରଖିଛି, ଯୋଉଠି ପୁରା 13ଟା ଗଣି ଗଣି 13ଟା କଣା ଅଛି। ତ ଆପଣଙ୍କୁ ଗିଫ୍ଟ କରିବାକୁ ଚାହୁଁଛି, କାରଣ ଆପଣ ଏତେ ବଢ଼ିଆ ଲିରିକ୍ସ ଲେଖିଛନ୍ତି ନା, ତେଣୁ ଗୋଟେ ପର୍ସନାଲ ଗିଫ୍ଟ ଗୋଟେ। ଆଉ ଓକେ ଗାଇଜ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ହଁ, ଏଇ ଯେଉଁ ଗୀତଟା ଅଛି ଅଜାଗରେ ଟାଟୁ, ତ ତୁମମାନେ କେହି ବି ସେଠି ଯାଇକି କିଛି ଭୁଲ ଭାଲ କମେଣ୍ଟ କରିବନି। ସିରିୟସଲି କହୁଛି, ଦୈତାରୀ ସାର୍ଙ୍କର ଭାଇ ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କ ଡାଇଲଗ୍ ଡେଲିଭରି ଆଉ ଟାଇମିଂ ପୁରା ଏକଦମ ଏକ୍ସିଲେଣ୍ଟ ଭାଇ। ତାଙ୍କ ଡାଇଲଗ୍ ଶୁଣିଲେ ଶଳା ରୁମ ଟାଙ୍କୁରି ଉଠେ। ତ ଭିଡ଼ିଓରେ କିଛି ହେଟ୍ ନାହିଁ, ଆପଣ ଆପଣଙ୍କ ଏଣ୍ଟରଟେନମେଣ୍ଟ ଗୀତ ବନେଇଲେ, ମୁଁ ଟିକେ ଗୋଟେ ଛୋଟିଆ ରୋଷ୍ଟ କରିଦେଲି। ଆଉ ଯଦି ଆପଣମାନଙ୍କୁ ଖରାପ ଲାଗିଥିବ ତ କ୍ଷମା କରିଦେବେ। ଆଉ ଫ୍ୟାନ୍ ହିସାବରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆପଣ ପ୍ଲିଜ୍ ଆପଣଙ୍କର ଯେଉଁ ଭଳିଆ ନାଁ ଅଛି, ଯେଉଁ ଭଳିଆ ଆପଣଙ୍କର ଇଜ୍ଜତ ଅଛି, ତ ସେ ଇଜ୍ଜତଟାକୁ ଏମିତିଆ ଥାର୍ଡ଼ କ୍ଲାସ୍ ଗୀତରେ ଆସିକି ଗାଇକି ଆପଣଙ୍କ ଇମେଜଟାକୁ ଖରାପ କରନ୍ତୁନି। ଗୋଟେ ରିକ୍ୱେଷ୍ଟ।
ଆରେ, ମେନ୍ କଥା ତ ରହିଗଲା। ତ ମୁଁ ମୋର ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ଗୋଟେ ଛୋଟିଆ ଗିଭ୍ ଆୱେ ରଖିଛି, ଯୋଉଠି ଆପଣଙ୍କ ଭିତରୁ 5 ଜଣ ଲକି ୱିନରକୁ ମିଳିବ 200 ଟଙ୍କିଆ ଆମାଜନର ଗିଫ୍ଟ ଭାଉଚର। ଲିଙ୍କ ଦିଆଯାଇଛି ଡିସ୍କ୍ରିପସନରେ, ସେଠୁ ବି ଡାଉନଲୋଡ୍ କରିପାରିବ, ନହେଲେ ତମେ ଡାଇରେକ୍ଟ ଡାଉନଲୋଡ୍ ବି କରିପାରିବ। ଡାଉନଲୋଡ୍ କରିକି ମୋର ପ୍ରୋମୋ କୋଡ୍ ଓଡ଼ିଆ25 ୟୁଜ୍ କରିବାକୁ ଭୁଲିବନି। ମୋର ପ୍ରୋମୋ କୋଡ୍ ୟୁଜ୍ କଲେ ଇନଷ୍ଟାଣ୍ଟ 25 ଟଙ୍କା ସେଟା ତ ପାଇଯିବ, ତା ସାଙ୍ଗରେ ତମେ ଗିଭ୍ ଆୱେରେ ବି ପାର୍ଟିସିପେଟ୍ ଆରାମସେ କରିଦେବ। ତ ଯାଅ, ଡାଉନଲୋଡ୍ କର, ଏସ୍ କର, କ୍ୟାସ୍ କର। ଓକେ ଗାଇଜ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଯଦି ନ ଭଲ ଲାଗିଲା ଆଉ କ'ଣ କରିବା? ଆଉ ଟିକେ ବେଟର କରିବାକୁ ଟ୍ରାଏ କରିବା ଆଉ। Okay guys, see you in the next video. Till then, take care, bye.
ତତେ ନେଇଯିବି ରଙ୍ଗେ।